ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଅସହାୟ ଝୁନୁ କୁମୁରାଙ୍କୁ କେବେ ମିଳିବ ସରକାରୀ ସହାୟତା? ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ସାଲେଭଟା ପଞ୍ଚାୟତର କଣ୍ଡଳ ଗ୍ରାମର ପବିତ୍ର କୁମୁରାଙ୍କ ଝିଅ ଝୁନୁ କୁମୁରା। ଏବେ ସେ ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇ ଅସହାୟ ଅବସ୍ଥାରେ ରହିଛନ୍ତି। ଜନ୍ମରୁ ଭିନ୍ନକ୍ଷମ ଥିବା ଝୁନୁ କଅଁଳ ବୟସରେ ନିଜ ମାଆଙ୍କୁ ହରାଇବା ପରେ ବର୍ତ୍ତମାନ ବାପା ହିଁ ଏକମାତ୍ର ସାହା ଭରସା। ଝୁନୁଙ୍କୁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ମାସିକ 35 କିଲୋ ଚାଉଳ ମିଳୁଥିବା ବେଳେ ସାମାଜିକ ସୁରକ୍ଷା ଯୋଜନାରେ କିନ୍ତୁ ମିଳୁନି ଭତ୍ତା। ଭତ୍ତା ପାଇଁ ବହୁବାର ଝୁନୁ ପଞ୍ଚାୟତ ଅଫିସରେ ଆବେଦନ କରିଥିଲେ ସୁଦ୍ଧା ଆଜି ଯାଏ ପାଇପାରି ନାହାନ୍ତି ଭତ୍ତା। ଝୁନୁଙ୍କର ଆଧାର କାର୍ଡ ନଥିବାରୁ ଏପରି ସମସ୍ୟା ହୋଇଥିବା ଜଣାପଡ଼ିଛି। ସେହିପରି ବାପାଙ୍କ ଘରେ ନିଜର ବଡ଼ ଭଉଣୀ ପରିବାର ସହିତ ରହିଆସୁଥିବାରୁ ସେ ଗୋଟିଏ ଘରେ ମଧ୍ୟ ସମସ୍ତେ ବହୁ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଭଲରେ ପାଟି ଫିଟୁ ନଥିବାରୁ, କଥାବାର୍ତ୍ତା କରିପାରୁ ନଥିବାରୁ ଝୁନୁ କିନ୍ତୁ ନିଜ କାମ ନିଜେ କରୁଛନ୍ତି। ସରକାର ଭିନ୍ନକ୍ଷମମାନଙ୍କ ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରିଆସୁଥିଲେ ମଧ୍ୟ ପ୍ରଶାସନର ଆନ୍ତରିକତା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ 30 ବର୍ଷ ବୟସ୍କା ଅବିବାହିତ ଭିନ୍ନକ୍ଷମ ଝୁନୁ କୁମୁରା ଆଜିଯାଏ ଭତ୍ତା ଓ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପଢ଼ୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।
ଗଲା।